ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସଦସ୍ୟ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ତ ଛତୁ ରେସିପି। ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଲୋକମାନେ, ଇଏ ହେଉଛି ପତୁରୁଆ ଛତି। ପତୁରୁଆ ଛତିଟା ଧଳା ଧଳା। ତ ଇଏ ହେଉଛି ନାଲି ପିଚୁ, ତ ନାଲି ପାଇକାଣି ବି ଏଟାକୁ କୁହନ୍ତି। ଦେଖନ୍ତୁ, ନାଲି ନାଲି। ତ ଏଙ୍ଗୁଆରୁଆ ଛତି ବି ଅଛି। ଦେଖନ୍ତୁ, ଏ ଛତିଟା ଧଳା ହେଇଥିବ, ଯଦି ଆପଣମାନେ ତୋଳିଦେବେ ତ କଳା ହେଇଯିବ। ଆପଣମାନେ ଯେଉଁ ଜଙ୍ଗଲରେ ଯେଉଁ ଭାଇ ଭଉଣୀମାନେ ତ ଛତି ବିଷୟରେ ତ ଜାଣିପାରିଥିବେ, ଆଉ ସହରାଞ୍ଚଳରେ ତ ଲୋକ କେହି ଜାଣିପାରନ୍ତିନି ଅଧିକାଂଶ। ଦେଖନ୍ତୁ, ପତୁରୁଆ, ଏଙ୍ଗାରୁଆ ଆଉ ନାଲି ପାଇକାଣି ବା ନାଲି ପିଚୁ କୁହନ୍ତି। ଚାଲନ୍ତୁ, ଭଲ କରି ତାକୁ ସଫା କରିଦେବା। କିନ୍ତୁ ସାଙ୍ଗମାନେ, ମୁଁ ଏବେ ତ ପରିଷ୍କାର ଭାବରେ ଧୋଇ ଦେଇଛି। ତ ଯେହେତୁ ପତୁରୁଆ ଏଙ୍ଗାରୁଆ ଛତି, ଯେହେତୁ କେତେ ମାନେ 4-5 ବାଲ୍ଟିରେ ମୁଁ ଆକୁ ଧୋଇ ଦେଇଛି ପରିଷ୍କାର ଭାବରେ। ତ ଏବେ କ'ଣ କରିବା ନା, ଆମେ ଟିକେ ତାକୁ ହଳଦୀ ପକାଇଦେବା। ହଳଦୀ ପାଣିରେ ପକାଇଦେବା, 10 ମିନିଟ୍ ଖଣ୍ଡେ ତାକୁ ଆମେ ରଖିଦେବା, କାରଣ ସବୁ ପୋକ ଫିରିଙ୍ଗା ଚାଲିଥାନ୍ତି, ଗମି, କେଞ୍ଚୁଆ, ତ ସାପ ଫାପ। ତ ଏଇ ହଳଦୀଟା ପକାଇଦେଲେ ତାର ଏତେ ମାନେ ଗୁଡ଼ାଏ ଛତି ବି ଖାଇଲେ ବାନ୍ତି ବାନ୍ତି ଲାଗେ। ତ ଯେକୌଣସି ଯେଉଁ ଚାଲିଯାଆନ୍ତି ସାପ ଖୁଣ୍ଟିଆ ନୂଆ ନୂଆଣି ଏମିତିକା। ଆଉ ଆମକୁ ଟିକେ ସୋରିଷ ଦରକାର। ତ ଏଠି ଜିରା ଆଉ ରସୁଣ, ଟିକେ ଅଦା ଟିକେ ଆଣିଲି ମସଲା। କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ତେଲ ପକାଇଦେବା। ତ ଚାଲନ୍ତୁ, କିଛି ଫୁଟଣ କରିଦେବା। କିଛି ଦେଖନ୍ତୁ ସୋରିଷ, କିଛି ଜିରା ଦେଖନ୍ତୁ, ତେଜପତ୍ର, ପିଆଜ। ଛତୁକୁ ଭଲସେ ଚିପୁଡ଼ି ଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଚାଲନ୍ତୁ ଛତୁକୁ ପକାଇବା। ଆସନ୍ତୁ, ଆମେ ପକାଇବା ହଳଦୀ ଗୁଣ୍ଡ। ଆପଣମାନେ ସ୍ୱାଦ ଅନୁସାରେ ବଟା ହେଇଥିବା ମସଲା। ସ୍ୱାଦ ଅନୁସାରେ ଲୁଣ। ଆସିଗଲା ଆମର କରି ମସଲା। କରି ମସଲା ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଆମର ଆସିଗଲା ମିଟ୍ ମସଲା। ଦେଖନ୍ତୁ, ତା ଦେହରେ ଆକୁ ଟିକେ ପକାଇଦେବା। ପଖାଳ ଆଉ ଛତୁ, ଚାଲନ୍ତୁ ଖାଇବା। ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ଆପଣଙ୍କ ହିସାବରେ ଆପଣମାନେ ଖାଇପାରିବେ।
ଆଜିର ଛତୁ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେଉଁ କେଉଁ ନୂଆ ରେସିପି ନେଇକି ଆସିବି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କୁହନ୍ତୁ।